ଥିଲା ରାମପୁର, ଯୋଉଠିକି ଏକ ବହୁତ ପୁରୁଣା ବରଗଛ ଥିଲା। ତାକୁ ଭୂତ ଗଛ ବି କୁହନ୍ତି। ଲୋକ କହୁଥିଲେ ଯେ ସବୁ ରାତିରେ ଏଇଠୁ ଭୂତ ବାହାରେ ଏଇ ଗଛରୁ, ଯିଏକି ଧଳା ଶାଢୀ ପିନ୍ଧିଥାଏ ଏବଂ ଲମ୍ବା ଚୁଟି ଆଉ ବହୁତ ଭୟଙ୍କର ହସେ। କିନ୍ତୁ ସେହି ଗାଁରେ ଗୋଟେ ବୁଢା ସାଧୁ ଥିଲେ, ଯିଏକି ସବୁବେଳେ ସକାଳେ ମନ୍ଦିରରେ ପୂଜା କରନ୍ତି ଆଉ ଲୋକମାନଙ୍କୁ ଭଗବାନଙ୍କର ଗାଥା ଶୁଣାନ୍ତି। ସେ କୁହନ୍ତି ଯେ ଯୋଉଠି ଭଗବାନ ବାସ କରନ୍ତି ନା, ସେଇଠି ଭୂତ କେବେ ବି ରହିପାରେନି। ଗୋଟେ ଦିନ ଗାଁରେ ଗୁଜବ ଖେଳିଗଲା ଯେ ରମେଶ ସେଇ ଗଛ ପାଖକୁ ଯାଇଥିଲା, କିନ୍ତୁ ସେଠାରେ ସେ ବେହୋସ ହେଇ ତଳେ ପଡିଯାଇଥିଲା। ତା ପରଦିନଠୁ ସେ କିଛି ବି କଥା କହିପାରୁନି। କଣ କରିବେ ଭାବି ଗାଁ ଲୋକ ସମସ୍ତେ ସେଇ ବାବାଙ୍କ ପାଖକୁ ହିଁ ଦୌଡ଼ି। ବାବା ହସିଲେ ଏବଂ କହିଲେ, ଚାଲ, ଆଜି ରାତିରେ ମୁଁ ସେଇ ଗଛ ତଳେ ବସିବି। ସେଦିନ ରାତିରେ ବାବା ଗଛ ତଳେ ବସିଥିଲେ, କିନ୍ତୁ ଲୋକମାନେ ଡର ଯୋଗୁଁ ବହୁତ ଦୂରରୁ ବାବାଙ୍କୁ ଦେଖୁଥାନ୍ତି। ଗଛ ତଳେ ଦୀପ ଜଳାଇ ବାବା ଭଗବାନଙ୍କ ନାମ ଜପ କରିବାରେ ଆରମ୍ଭ କରିଦେଲେ। କିଛି ସମୟ ପରେ ହଠାତ୍ ଜୋର ଜୋର ସେ ପବନ ହେଲା ଏବଂ ଗଛ ଭିତରୁ ଗୋଟେ ଧଳା ଛାଇ ବାହାରି ବାବାଙ୍କ ସାମ୍ନାକୁ ଆସିଲା। ତାକୁ ଦେଖି ବାବା ପଚାରିଲେ, ଆରେ, ତୁମେ କିଏ? ଆତ୍ମା କହିଲା, ମୁଁ ମୋର ଗୋଟିଏ ପାପ ପାଇଁ 100 ବର୍ଷ ହେଲାଣି ଏମିତି ଆତ୍ମା ହୋଇ ଘୁରି ବୁଲୁଛି। ବାବା କହିଲେ, ତମେ ଭଗବାନଙ୍କୁ ଡାକ। ଏହି ସମୟରେ ଆତ୍ମା ହାତ ଯୋଡି ରାମ ନାମ ଜପ କରିବାରେ ଲାଗି। କିଛି ସମୟ ମଧ୍ୟରେ ହିଁ ଆତ୍ମା ଗୋଟିଏ ଉଜ୍ଜଳ କିରଣ ହୋଇ ଆକାଶକୁ ଚାଲିଗଲା। ଏଥିରୁ ଆମକୁ ଶିକ୍ଷା ମିଳୁଛି ଯେ